କମ୍ପାନୀ ତା ଭିତରେ କିଛି ଯେଉଁ ବୁଝା ଡିସ୍କସନ୍ ହେଇଛି ଆଉ କିଛି ଫାଇନାଲ୍ ହେଇଛି, ବୁଝିଲେ କି? ତ ଏଥିରେ ଅଛି, ପଢ଼ିଦେବ କି?
ଏଇଟା ମୁଁ ପଢ଼ିଦେବି ସାର୍।
ପଢ଼ିଦିଅ ନା।
ହଁ, କମ୍ପାନୀ ନିଯୁକ୍ତି ପଢ଼ି ଦେଉଛି ଯୋଉଟା ହେଇଛି ଆମର ପଏଣ୍ଟ ଗୁଡ଼ା। କମ୍ପାନୀ ନିଯୁକ୍ତି ନୀତି ଅନୁଯାୟୀ OMQ division ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ। ତିନିଟି ପଞ୍ଚାୟତ ଦେଓଝର, ବୀରକଳା, ଅଂଶୀକଳା, ଯୁବକ ଯୁବତୀମାନେ ସ୍ଥାନୀୟ ପ୍ରାର୍ଥୀ ଭାବେ ଆବେଦନ କରି ଆସୁଛନ୍ତି। ଭବିଷ୍ୟତରେ ଖାଲି ପଡ଼ିଥିବା ପଦବୀ ପାଇଁ ଚମକପୁର ଏବଂ କଣ୍ଡରା ଗ୍ରାମ ପଞ୍ଚାୟତର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ପ୍ରାର୍ଥୀ ଭାବେ ବିବେଚନା କରାଯିବ। ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ତାଲିମର ବ୍ୟବସ୍ଥା ଏବଂ ସ୍ଥାୟୀ ନିଯୁକ୍ତିର ପ୍ରାଧାନ୍ୟ ଦିଆଯିବ। ଅଗ୍ରାଧିକରଣ ଅଧିଗ୍ରହଣ ସମୟରେ ଲାଗୁ ହୋଇଥିବା ସରକାରୀ ନୀତି ଜମି ଅଧିଗ୍ରହଣ ସମୟରେ ଲାଗୁ ହୋଇଥିବା ସରକାରୀ ନୀତି ଅନୁଯାୟୀ କମ୍ପାନୀ ନିଯୁକ୍ତି ଦେଇଥାଏ, ଏହାକୁ ପାଳନ କରାଯିବ।
ଜମି ଅଧିଗ୍ରହଣ ଯୋଉ ହେଇଥିଲା।
OMQ ଡିଭିଜନର ଅନୁସରଣ କରାଯାଇଥିବା ନିଯୁକ୍ତି ପ୍ରକ୍ରିୟା ଅନୁଯାୟୀ କମ୍ପାନୀ ସର୍ବଦା ସମସ୍ତ ଖାଲି ପଦବୀରେ ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦେବେ। କର୍ମଚାରୀ ୱାର୍ଡ ପାଇଁ ନିଯୁକ୍ତି କମ୍ପାନୀ ନୀତି ଅନୁଯାୟୀ ହେବ। ପାଞ୍ଚଟି ଗ୍ରାମ ଗ୍ରାମ ପଞ୍ଚାୟତର ଅଭାବୀ ରୋଗୀଙ୍କ ଚିକିତ୍ସା TSF ନୀତି ଅନୁଯାୟୀ ସମାନ ହେବ। ଆବଶ୍ୟକତା ଅନୁଯାୟୀ ପାଞ୍ଚଟି ଗ୍ରାମ ଯାକ ଗ୍ରାମ ପଞ୍ଚାୟତରେ ସମାନ ଭାବରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଦେଓଝର ଏବଂ ଅଂଶୀକଳା ଗ୍ରାମ ପଞ୍ଚାୟତରେ ଉପଲବ୍ଧ ଦୁଇଟି ଆମ୍ବୁଲାନ୍ସ ଗ୍ରାମବାସୀଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅତିରିକ୍ତ ଆବଶ୍ୟକତା ପୂରଣ ପାଇଁ କମ୍ପାନୀ ପରିସରରେ ଗୋଟିଏ ଆମ୍ବୁଲାନ୍ସ ମୁତୟନ କରାଯିବ। ଅନୁସରଣ କରାଯାଇଥିବା ସମ୍ପ୍ରତି ପ୍ରକ୍ରିୟା ଆଗାମୀ ସମୟରେ ମଧ୍ୟ ଜାରି ରହିବ। ଏଇଟା ଆମର ଟାଟା DAV public school ଯେଉଁ ବସ୍ ଆମର ଯାଉଛି, ସେଇଥିପାଇଁ କରାଯାଇଛି। ଯେଉଁ ଅନୁସରଣ କରାଯାଇଛି, ସେଟା ସେଇଭଳିଆ ଜାରି ରହିବ।
ବାସ୍ତବପୁର ପର୍ଯ୍ୟନ୍ତ ଯିବ ନା ସାର୍? ବାସ୍ତବପୁର ପର୍ଯ୍ୟନ୍ତ ଯିବ ନା?
ସେଟା ତ ଆଲୋଚନା ଫାଇନାଲ, ସେଦିନ ଆଲୋଚନା ହେଲା ବାସୁଦେବପୁର।
ସେଟା ହଁ, ସେ ଆଲୋଚନା ହେଇଥିଲା ଆପଣଙ୍କ
ବାସ୍ତବପୁର ଯିବ।
ମେନସନ୍ କରିନାହାନ୍ତି।
ମେନସନ୍ କରାହେଇନି। ଆପଣମାନେ ସେଟା
ହଁ, ସେଟା ବାସୁଦେବପୁର।
OMQ ଡିଭିଜନରେ ସ୍ଥାନୀୟ ଲୋକଙ୍କୁ ଠିକା ସଂସ୍ଥା
ବାସୁଦେବପୁର ପର୍ଯ୍ୟନ୍ତ ଯିବ ଜୟା ସ୍କୁଲ ଯେତିକି ଛୁଆ।
ଏଇଟା ହେଉଛି ଗ୍ରାମ ପଞ୍ଚାୟତର ପରାମର୍ଶ କ୍ରମେ TSF ଦ୍ୱାରା ବିକାଶ ପ୍ରକ୍ରିୟା ପ୍ରାଥମିକତା ଦିଆଯାଏ। ଏହି ଅନୁଯାୟୀ ଏହା ଅନୁସରଣ କରାଯିବ। ଆମର CSR activity ପାଇଁ ଯେଉଁ କରାହେଇଥିଲା କି ଆପଣ ଗ୍ରାମ ପଞ୍ଚାୟତଙ୍କ ସହିତ କଥା ହେବେ। ସ୍ଥାନୀୟ କମିଟିକୁ ଭେଣ୍ଡର ଭାବେ ଆମର ଯେଉଁ ଲୁହା ଉତ୍ପାଦନ, କୋଇଲା, ଚାର ପାଇଁ ତିଆରି ଯେଉଁ ପରିବହନ ପାଇଁ ଯେଉଁ ପଏଣ୍ଟଟା ଥିଲା, ସେଥିରେ ସ୍ଥାନୀୟ କମିଟିର ଭେଣ୍ଡର ଭାବେ ପଞ୍ଜୀକୃତ କରିବା ଜରୁରୀ ଏବଂ ଦକ୍ଷତା ଆଧାରରେ ପରବର୍ତ୍ତୀ ଚକ୍ରରେ RFQ ଦିଆଯିବ। ସେମ୍ ପଏଣ୍ଟ ଆପଣଙ୍କର ଟାଟା ଷ୍ଟିଲ୍ ଖଣ୍ଡବନ୍ଧ ଲୁହାପଥର ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ବି ଅଛି। ଆପଣଙ୍କ ଭେଣ୍ଡର ଇଏ କଲା ପରେ ଆପଣଙ୍କୁ RFQ ଦିଆଯିବ। ଲୁହାପଥର fines, rack loading, unloading, labelling ଏବଂ ପ୍ୟାକିଂ ଭଳି କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ନ୍ୟସ୍ତ କରାଯିବା ଉଚିତ। ୟାର ସ୍ଥାନୀୟ ଲୋକ ପୂର୍ବରୁ ହିଁ ଏହି କାମରେ ନିୟୋଜିତ ଅଛନ୍ତି। ସ୍ଥାନୀୟ କମିଟି ଭେଣ୍ଡର ଭାବରେ ପଞ୍ଜୀକୃତ କରିବା ଜରୁରୀ ଏବଂ ଏଇ ପଏଣ୍ଟଟା ହେଉଛି ଆମର ସ୍ଥାନୀୟ ଲୋକଙ୍କୁ ଟ୍ରଲର କିମ୍ବା 10 ଚକିଆ ଯାନ ବ୍ୟବହାର କରିବା ପାଇଁ ଯେଉଁ ପଏଣ୍ଟଟା ଆପଣଙ୍କର ଥିଲା, ସେଥିରେ ଆପଣଙ୍କୁ ସେଇ ଭେଣ୍ଡର ଇଏ କରିବା ଜରୁରୀ। ଆଉ ଆପଣଙ୍କର ଯେଉଁ ଏଇ ଲୋକାଲ ଯେଉଁ ଆପଣଙ୍କର କମିଟି ଅଛି, ତାକୁ ଭେଣ୍ଡର ଭାବରେ ଆପଣ କଲା ପରେ ଆଉ କଣ୍ଟେନର ପରିବହନ ସ୍ଥାନୀୟ କମିଟି ଭେଣ୍ଡର ଭାବରେ ପଞ୍ଜୀକୃତ କରିବା ଜରୁରୀ ଏବଂ କଣ୍ଟେନର ପରିବହନ ପାଇଁ ଦକ୍ଷତା ଆଧାରରେ ପରବର୍ତ୍ତୀ ପ୍ରକ୍ରିୟାରେ RFQ ଦିଆଯିବ। ସ୍ଥାନୀୟ ଲୋକ ପୂର୍ବରୁ ଛୋଟ ଛୋଟ ଠିକାରେ ନିୟୋଜିତ ଅଛନ୍ତି। ସ୍ଥାନୀୟ କମିଟି ଭେଣ୍ଡର ଭାବରେ ପଞ୍ଜୀକୃତ କରିବା ଜରୁରୀ ଏବଂ ଦକ୍ଷତା। ଏଇ ପଏଣ୍ଟଟା ହେଉଛି ଆମର ସ୍ଥାନୀୟ ଗ୍ରାମବାସୀଙ୍କୁ କମ୍ପାନୀ ପରିସରରେ ଲୁହା, କୋଇଲା, ଡୋଲୋମାଇଟ୍ ପରିଚାଳନା ଏବଂ କଞ୍ଚାମାଲ ଫିଡ଼ିଂ ଭଳି କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ଏଇଥିରେ ଆମର ଅଛି କି ସେଇ ସେମ୍ କି ସ୍ଥାନୀୟ ଲୋକ ପୂର୍ବରୁ ଛୋଟ ଛୋଟ କାମରେ ଆପଣମାନେ ନିୟୋଜିତ ଅଛନ୍ତି, ତ ଯଦି କଣ୍ଟ୍ରାକ୍ଟ ପାଇଁ ଇଏ, ତ ଆପଣଙ୍କ ସେଇ କମିଟି କରିକି ତାକୁ ଆପଣ ଭେଣ୍ଡର ଇଏରେ କରନ୍ତୁ। ନେକ୍ସଟ ପଏଣ୍ଟ ଥିଲା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଶକ୍ତି ଟ୍ରଷ୍ଟ ପକ୍ଷରୁ ଯେଉଁ ପୂର୍ବରୁ ଅନୁଦାନ ଦିଆଯାଉଥିଲା, ସେଥି ଉପରେ ବୃତ୍ତି ଉପରେ TSFର ପରିଚାଳିତ ପ୍ରଥା ଅନୁଯାୟୀ ପାଞ୍ଚଟି ଯାକ ଗ୍ରାମ ପଞ୍ଚାୟତରେ ବୃତ୍ତି ସୁବିଧା ବିସ୍ତାର କରାଯିବ। ହେଲା, ପାନୀୟ ଜଳ ସୁବିଧା ଉପରେ ଆପଣ ଯେଉଁ ଥିଲା, ଗ୍ରାମ ପ୍ରତିନିଧି ଓ TSF ଆଲୋଚନା ଆଧାରରେ ଏହା ସମୟକ୍ରମେ ଯୋଗାଇ ଦିଆଯିବ ବୋଲିକି ଏଥିରେ ସ୍ଥିର ହେଇଛି। ଏତିକି ଆମର ଇଏ ଥିଲା। ଏଇଟା ଏତିକି ପଏଣ୍ଟ ଥିଲା। ଆପଣଙ୍କୁ ଆଉ ଗୋଟେ ଆପଣ ରଖନ୍ତୁ, ଗୋଟେ ଆମ ପାଖରେ ରହୁଛି। ଏଇଟା ଦରକାର।
ସେ।